ଅସମ୍ଭାଳ ଖରାରେ ଆଉଟୁ ପାଉଟୁ ଜନଜୀବନ। 15ରୁ ଅଧିକ ଜିଲ୍ଲାରେ 40 ଡିଗ୍ରୀ ଉପରେ ପାରଦ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଆଗାମୀ 4 ଦିନ ଯାଏଁ ସମାନ ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପଶ୍ଚିମବଙ୍ଗର ଆସନସୋଲରେ କିଏ ମାରିବ ବାଜି? ଟିଏମସିର ଶତ୍ରୁଘ୍ନ ସିହ୍ନା ଓ ବିଜେପିର ଅଗ୍ନିମିତ୍ରା ପଲଙ୍କ ମଧ୍ୟରେ କଡ଼ା ଟକ୍କର। ଚାରିଟି ରାଜ୍ୟ ଛତିଶଗଡ଼, ବିହାର, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗର ଗୋଟିଏ ଲୋକସଭା ଓ ଚାରି ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନର ଚାଲିଛି ଭୋଟ ଗଣତି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ନିକଟ ବିଏମ୍ସି କେଶରୀ ମଲ୍ରେ ଅଗ୍ନିକାଣ୍ଡ। ହୁତୁହୁତ ହୋଇ ଜଳିଗଲା 6ରୁ 7ଟି ସୋରୁମ୍। ନିଆଁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ହେଲେ ସୋରୁମ୍ର ଲକ୍ଷାଧିକ ଟଙ୍କାର ଡ୍ରେସ୍ ପୋଡ଼ି ପାଉଁଶ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ଆଜି ଯୁଗ୍ମ ଅନୁଧ୍ୟାନକାରୀ ଟିମ୍ ଖୋଜିବେ କାରଣ। ମାହାଙ୍ଗା ଗଣହତ୍ୟା ମାମଲାରେ ଅଭିଯୁକ୍ତ ଶିବ ସାହୁର ଆଜି ସରୁଛି 3 ଦିନିଆ ରିମାଣ୍ଡ। ଆଜି କୋର୍ଟରେ ହାଜର ପରେ ଆଉ କିଛି ଦିନ ରିମାଣ୍ଡ ପାଇଁ ଆବେଦନ କରିପାରେ ପୋଲିସ। କାଲି କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଜବତ ହୋଇଥିଲା ଲୁହାର ମାରଣାସ୍ତ୍ର। ମହାରାଷ୍ଟ୍ରର ମାତୁଙ୍ଗା ଷ୍ଟେସନ ନିକଟରେ ଦାଦର ପୁଡୁଚେରୀ ଏକ୍ସପ୍ରେସର ତିନିଟି ବଗି ଲାଇନଚ୍ୟୁତ। କ୍ରସିଂ ଟ୍ରାକ୍ରେ ଦୁଇଟି ଟ୍ରେନ୍ ମଧ୍ୟରେ ସାମାନ୍ୟ ଧକ୍କା ପରେ ଲାଇନଚ୍ୟୁତ ହୋଇଥିବା ରେଲୱେର ସୂଚନା। ସବୁ ଯାତ୍ରୀ ସୁରକ୍ଷିତ। ରେଳ ବିଭାଗ ପକ୍ଷରୁ ଉଦ୍ଧାର କାମ ଜାରି। ଗୁଜରାଟ ମୋରବିରେ ନିର୍ମିତ 108 ଫୁଟ ଉଚ୍ଚର ହନୁମାନଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରିଧାମ ପ୍ରକଳ୍ପର ଅଂଶବିଶେଷ ସ୍ୱରୂପ ଏହା ଦ୍ୱିତୀୟ ହନୁମାନ ମୂର୍ତ୍ତି। ପୂର୍ବରୁ 2010ରେ ହିମାଚଳର ସିମଲାରେ ହୋଇଛି ଉନ୍ମୋଚିତ। ଆଇପିଏଲ୍ ମହାସମର। କେକେଆରକୁ 7 ୱିକେଟ୍ରେ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। ରାହୁଲ ତ୍ରିପାଠୀ ଓ ମାର୍କରାମଙ୍କ ଧୁଆନ୍ଧାର ଇନିଂସ। ଆଜି ଦୁଇଟି ମ୍ୟାଚ୍। ମୁମ୍ବାଇକୁ ଭେଟିବ ଲକ୍ଷ୍ନୌ। ଦିଲ୍ଲୀ ବାଙ୍ଗାଲୋର ହେବେ ସାମ୍ନାସାମ୍ନି।